ତ କେମିତି ଅଛନ୍ତି ଆପଣ? ତ ଆଜି ଆମେ କଥା ହେବା ଏମିତି ଏକ କଣ୍ଟ୍ରୋଭର୍ସି ବିଷୟରେ, ଯାହା କଣ୍ଟ୍ରୋଭର୍ସି ଆଜି ନୁହେଁ, ପ୍ରାୟ ଆଜକୁ 8-10 ବର୍ଷ ହେଲାଣି ଚାଲି ଆସିଛି। ସେଇ କଣ୍ଟ୍ରୋଭର୍ସି ବିଷୟରେ କଥା ହେବା। ସେଇ କଣ୍ଟ୍ରୋଭର୍ସିରେ ଦେଖିବା, ନ୍ୟୁଜ୍ ବାଲାଙ୍କର କାମ କିସ? ମୋତେ ପ୍ରଥମ କୁହନ୍ତୁ, ନ୍ୟୁଜ୍ ବାଲାଙ୍କର କାମ କିସ? ନ୍ୟୁଜ୍ କଭର୍ କରିବା। ସେ ତାଙ୍କ ଉପରେ ହଉ କି ଆଉ କାହା ଉପରେ, ତାଙ୍କ ଉପରେ ଆଇନେ ସେ ନ୍ୟୁଜ୍ ଜମାରୁ କଭର୍ କରିବେନି। କାହିଁକି? କାହିଁକି ନା ଭିଡ଼ିଓ ଲାଷ୍ଟରେ ଦେଖିବେ। ତୁମେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା।
2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କଠୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ।
ତ ଶୁଣନ୍ତୁ, ଅନୁଭବ ସାର୍ ଯାହା କହିଲେ, ମାନେ ତାଙ୍କ ମନରେ କେତେ ଭଲ ପାଇବା ଥିଲା, ତା ବଦଳରେ କ'ଣ ମିଳିଥିବ ଆପଣ ଜାଣିଥିବେ। ଆପଣ ନିଜେ ମାନେ ଏତେ ଭଲ ପାଇବା ଥିଲା, ଜଣକା କଥାରୁ ଜଣାପଡ଼ୁଥିଲା, ଜଣକା ମୁହଁରୁ ଜଣାପଡ଼ୁଥିଲା। ତାଙ୍କ ମାନେ ତାଙ୍କ ଭଲ ପାଇବାରେ ଏତେ ଭଲ ପାଇବା ଥିଲା ଯେ ଆପଣ ବିଶ୍ୱାସ କରିବେନି, ମୁଁ କହିପାରୁନି, ତାର ମାନେ କିଛି ୱାର୍ଡ଼ ପାଉନି କହିତେ। ତା ବଦଳରେ କ'ଣ ମିଳିଥିବ ଆପଣ ଜାଣିଥିବେ। ତ ଶୁଣନ୍ତୁ।
ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମୋତେ ବି ଦୌଡ଼ିବାକୁ ପଡ଼ିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଭଲ ପାଇକି ତ ମଣିଷ ଖୁସି ରୁହେ ନା। ଭଲ ପାଇକି ମଣିଷ ଥାନା ଦୌଡ଼ିବ, ଭଲ ପାଇକି ମଣିଷ କୋର୍ଟ ଦୌଡ଼ିବ, ଏଇଟା କୋଉଠି ଲେଖା ହେଇଛି?
ତାପରେ ଆମେ ଆସିବା ନ୍ୟୁଜ୍ ବାଲା ଉପରେ। ନ୍ୟୁଜ୍ ବାଲାଙ୍କର ଦୋଷ କ'ଣ ଏଠି? ନ୍ୟୁଜ୍ ବାଲାଙ୍କର ଦୋଷ କ'ଣ? ଆପଣ ନ୍ୟୁଜ୍ ବାଲାଙ୍କର ଦୋଷ କ'ଣ ଜାଣିଛନ୍ତି?
ନ କହିବି, ଯାହା ଗଣମାଧ୍ୟମ ଦେଖେଇବ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। ପ୍ରକୃତରେ ଯାହାଟା ମୁଁ, ମୋ ପରିବାର, ମୋର ଶୁଭଚିନ୍ତକ, ମୋର ପ୍ରଶଂସକ ବା ମୋର ସମର୍ଥକ, ସେମାନେ ଯାହାଟା ସତ ଜାଣିଛନ୍ତି ବା ଯାହା ଭୋଗିଛନ୍ତି ବା ଯାହା ମୁଁ ସମସ୍ତଙ୍କୁ ବାଦ ଦେଇ ଦିଅନ୍ତୁ, ଯାହା ମୁଁ ଏକା, ମୁଁ କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କ'ଣ କହିବି, ଇମାଜିନେସନ ବି କରିପାରିବ ନାହିଁ। ଆଉ ଯେଉଁ ଭାଇମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଯେଉଁ ଭଉଣୀମାନେ କାମ କରୁଛନ୍ତି, ସମସ୍ତଙ୍କୁ କେବେ ହେଲେ କହିବି ନାହିଁ, କାରଣ ତାଙ୍କ ଭିତରୁ ଅନେକ ଜଣ ହେଉଛନ୍ତି ପ୍ରକୃତରେ ମଣିଷ, ଯିଏ ଜାଣୁଛନ୍ତି, ବୁଝୁଛନ୍ତି କି ସତ୍ୟ ଘଟଣା ହେଉଛି ଏଇଆ, ମିଛ ହେଉଛି ଏଇଆ। କିନ୍ତୁ ତା ସତ୍ତ୍ୱେ ବି କିଛି କରିପାରୁନାହାନ୍ତି, କାରଣ ସେମାନେ ବିଚରା କ'ଣ କରିବେ? ଯଦି ଗୋଟେ ବଡ଼ ପାୱାର, ବଡ଼ ଷ୍ଟ୍ରେନ୍ଥ ବା what ever ନିଷ୍ପତ୍ତି ନେଇସାରିଛି ଜଣକୁ ବଦନାମ କରିବା ପାଇଁ, ଜଣକୁ ତଳିତଳାନ୍ତ କରିବା ପାଇଁ, ସେଥିରେ ସେମାନେ ବା କ'ଣ କରିପାରିବେ? ତାଙ୍କ ହାତରେ କ'ଣ ଅଛି? ବିଚରା ବହୁତ କଷ୍ଟରେ ସେମାନେ ନ୍ୟୁଜ୍ କଭର କରୁଛନ୍ତି ଅନେକ ସମୟରେ, ମୁଁ ଜାଣିଛି। କିନ୍ତୁ ଯେଉଁ ଗଣମାଧ୍ୟମର ଭାଇ ଭଉଣୀମାନେ ମଜା ନେଉଛନ୍ତି ନା ଅଯଥାରେ ବା ମିଥ୍ୟାରେ ଜଣକୁ ଏତେ କଷ୍ଟ ଦେବା ପାଇଁ ବା ଜଣକ ସହିତ ଜଡ଼ିତ ତା ପରିବାର ଆଉ ଶହ ଶହ ଲୋକମାନଙ୍କୁ କଷ୍ଟ ଦେବା ପାଇଁ, ମୁଁ କେବେ ଶତ୍ରୁର ବି ଖରାପ ମନାସେ ନାହିଁ, କିନ୍ତୁ କହିବାକୁ ଇଚ୍ଛା ହେଉଛି, ଭଗବାନ କରନ୍ତୁ ସେମାନେ ବି ଏଭଳି ନା ନା, ୟାଠୁ ବି ଭୟଙ୍କର, ୟାଠୁ ବି ଭୟଙ୍କର ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ ବା ସେମାନଙ୍କର ଅତି ଅତି ପ୍ରିୟଜନ ଏଭଳି ପରିସ୍ଥିତିର ସମ୍ମୁଖୀନ ହୁଅନ୍ତୁ, କାରଣ ତେବେ ହିଁ ସେମାନେ ବୁଝିପାରିବେ କି ସେମାନେ କ'ଣ କଷ୍ଟ ବା କ'ଣ ଦୁଃଖ ଦଉଛନ୍ତି।
ନ୍ୟୁଜ୍ ବାଲାଙ୍କର ଦୋଷ ହେଲା ଯେ ମାନେ କଥାକୁ ବଢ଼େଇ ଚଢ଼େଇ କରିବା। ମାନେ ଆମର ଇଣ୍ଡିଆର, ଓଡ଼ିଶା କଥା ନୁହେଁ, ଇଣ୍ଡିଆର ନ୍ୟୁଜ୍ ଚ୍ୟାନେଲ୍ ମାନେ ସବୁ ସେମିତି। ମାନେ କାହା ଘରେ ଗୋଟେ ମୂଷା ମରିଯାଇଛି, ତା ଘରେ କହିବେ ସାପ ଢୁକିଥିଲା, ଢେମଣା ଢୁକିଥିଲା, ଅଜଗର ଢୁକିଥିଲା। ମାନେ କଥା କହିକି ଏକାଥରେ ବ୍ରେକିଂ ନ୍ୟୁଜ୍ ଉପରେ ଦେବେ। କାହିଁକି ନା ଟିଆରପି। ଟିଆରପି ମାନେ କିଏ ହେବ? ସ୍ପନ୍ସରସିପ୍ ମିଳିବ ନା। ଆଉ ଯଦି ସେମାନେ ଛୁଞ୍ଚାଡ଼ ଛୁଞ୍ଚା କହିଦେଇ ଦେଖେଇଦେବେ, ତାହେଲେ ଟିଆରପି ବଢ଼ିବନି। ଟିଆରପି ନ ବଢ଼ିଲେ ସ୍ପନ୍ସରସିପ୍ ପାଇବନି, ଚ୍ୟାନେଲ୍ ଡୁବିଯିବ। ସେଥିପାଇଁ ସେମାନେ କଥାଟାକୁ ବଢ଼େଇକି କୁହନ୍ତି ନା, ମୂଷା ଢୁକିଥିଲା, ତାକୁ ଢେମଣା ଢୁକେଇ ଦେଲେ, ଏକାଥରେ ଅଜଗର ଆଣ୍ଡା କୁଣ୍ଡା ଢୁକେଇ ଦିଅ ନେବେ ତୁମେ ମାନେ କାହିଁକି ଅଜଗର ଢୁକଉଛ? ଏଇଟା ଯେ ଅନୁଭବ ସାର୍ କହିଲେ, ଏ ଭିଡ଼ିଓଟା ମିନିମମ୍ 30ରୁ 40 ମିନିଟ୍ ପାଖାପାଖି ଭିଡ଼ିଓଟା। 30-40 ମିନିଟ୍ ଭିଡ଼ିଓର ସବୁ ଅଧିକାଂଶ ପାର୍ଟ ନ୍ୟୁଜ୍ ବାଲା କଭର୍ କରିଛି। ବାକି ତାଙ୍କ ଉପରକୁ ଯେ କଥା ଆଇଲା, ସେଇ କଥା କେବେ ବି କଭର୍ କଲେନି। କାହିଁକି? କନକ ନ୍ୟୁଜ୍ ବାଲା ଏଇଟାର ଉତ୍ତର ଦିଅନ୍ତୁ ମୋତେ, କାହିଁକି ଆପଣ ଏଇ ନ୍ୟୁଜ୍ର କଭର୍ କଲେନି? ଆପଣଙ୍କ ଉପରେ ଯେ ନ୍ୟୁଜ୍ଟା ଆଇଲା, ସେଇ ନ୍ୟୁଜ୍ର କଭର୍ କାହିଁକି କଲେନି ଆପଣ?
ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାଦକୁ ନେଇ ଦୀର୍ଘ କିଛି ଦିନ ହେଲା ଚର୍ଚ୍ଚାରେ ଅଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଏବେ ଏକ ଭିଡିଓକୁ ନେଇ ସେ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ପ୍ରାୟ ଅଧଘଣ୍ଟା ଏହି ଭିଡିଓରେ ସେ ନିଜର ମନର କଥା କହିଛନ୍ତି। ବର୍ଷାକୁ ସେ ଭଲ ପାଇ ବାହା ହୋଇଥିଲେ, ଆଉ ଏବେ ଭିଡିଓରେ ସେ ଭଲ ପାଇ ଭୁଲ କରିଥିବା କଥା କହିଛନ୍ତି। ଅନୁଭବ କହିଛନ୍ତି, 2008ରେ ବର୍ଷାଙ୍କୁ ଅଧିକ ଭଲ ପାଇଥିଲେ, ତାଙ୍କ ବିନା କାହା ବିଷୟରେ ଭାବିନଥିଲେ, କିନ୍ତୁ ଏବେ ଭୁଲ ହୋଇଛି।
କାହିଁକି ନା ଆପଣଙ୍କ ଚ୍ୟାନେଲ୍ ଉପରେ ଇଫେକ୍ଟ ପଡ଼ିବ, ଆପଣଙ୍କ ଚ୍ୟାନେଲ୍ର ଟିଆରପି ଖସିଯିବ ନା। ଆପଣଙ୍କ ଚ୍ୟାନେଲ୍ ଟିଆରପି ଖସିଗଲେ ଆପଣଙ୍କ ପାଖକୁ ସ୍ପନ୍ସରସିପ୍ ଆସିବନି। ଆପଣ ସ୍ପନ୍ସରସିପ୍ ନ ଆସିଲେ ଆପଣଙ୍କ ଚ୍ୟାନେଲ୍ ଡୁବିଯିବ। ଆଉ କ'ଣ କହିବା? ଆପଣଙ୍କ ତ ମାନେ ଆପଣଙ୍କ ଖୁସି ଆପଣ ଦେଖୁଛନ୍ତି। ଯାହା ଯାହା ଅନୁଭବ ସାର୍ କହିଲେ ନା, ସେଟା ସତ ହଉ। ଯିଏ ଯେଉଁମାନେ ନ୍ୟୁଜ୍ ମାନେ ବଢ଼େଇ ଚଢ଼େଇକି ଦେଖାଉଛନ୍ତି ନା, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି, ଅନୁଭବ ସାର୍ ଯାହା କହିଲେ ସେ ସବୁ ଗୋଟି ଗୋଟି ସତ ହଉ। ତାଙ୍କ ଉପରେ ମାନେ ତା ଡବଲ୍, ତାଠୁ 5 ଡବଲ୍, 10 ଡବଲ୍ ତାଙ୍କ ଉପରେ ଇଫେକ୍ଟ ପଡ଼ୁ। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିବ ଯଦି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ନିହାତି ଭାବରେ କମେଣ୍ଟ କରିଦେବେ କେଉଁଠୁ ଭୁଲ ହେଲା, କ'ଣ କାହାର କିସ କେମିତି ଭୁଲ, ଆପଣ ସବୁ କିଛି କମେଣ୍ଟ ଜଣାଇ ପାରିବେ, ମତାମତ ଆପଣଙ୍କର ଦେଇପାରିବେ। କାହିଁକି ଡିଲିଟ୍ କରୁଛନ୍ତି? ଦେଇଦିଅନ୍ତୁ ନା କମେଣ୍ଟରେ।